ପୁଣି ଆପଣାର ସତୀ କନ୍ୟାକୁ ଶୀଘ୍ର ନେବାକୁ ଆସୁଥିବା ଆମ୍ଭମାନଙ୍କର ସେହି ସ୍ୱର୍ଗୀୟ ବର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେମର ନମସ୍କାର। ପ୍ରିୟ ବନ୍ଧୁ, ଆଜି ଆମ୍ଭେମାନେ ଯେଉଁ ପ୍ରସଙ୍ଗରେ ଈଶ୍ୱରଙ୍କର ବାକ୍ୟ ଧ୍ୟାନ କରିବାକୁ ଯିବା, ପ୍ରସଙ୍ଗର ଶୀର୍ଷକ "ଆପଣଙ୍କ ମୁଖରେ ଲଗାମ ଦିଅନ୍ତୁ"। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମ୍ଭେମାନେ ଅନୁଧ୍ୟାନ କରିବାକୁ ଯିବା ଉପଦେଶକ 5 ଅଧ୍ୟାୟ 2 ପଦ। ଆଜିର ଅନୁଧ୍ୟାନ ଆମ୍ଭମାନଙ୍କୁ ଉଚ୍ଚାରଣ ଓ ଆଚରଣକୁ ସଜାଡ଼ି ବିଶ୍ୱାସରେ ଆଗକୁ ଅଗ୍ରସର ହେଉ ହେଉ ସମସ୍ତଙ୍କ ସହିତ ଶାନ୍ତିରେ ରହିବା ପାଇଁ ଆମ୍ଭମାନଙ୍କୁ ପ୍ରେରଣା ଯୋଗାଇବ। ପ୍ରିୟ ମଣ୍ଡଳୀ, ଉପଦେଶକ 5 ଅଧ୍ୟାୟ 2 ପଦରେ ଏପରି ଲେଖା ଅଛି। ଦେଖନ୍ତୁ ପ୍ରିୟ ଶ୍ରୋତାମାନେ, ଆପଣମାନଙ୍କ ପାଇଁ ମୁଁ ପାଠ କରୁଅଛି। ପରମେଶ୍ୱରଙ୍କ ସାକ୍ଷାତରେ କୌଣସି କଥା କହିବା ପାଇଁ ତୁମ୍ଭର ଚିତ୍ତ ଚଞ୍ଚଳ ନ ହେଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ୍ଭେମାନେ ଜାଣୁ ଯେ ଉପଦେଶକ ପୁସ୍ତକକୁ ଜ୍ଞାନୀ ସଲୋମନ ଲେଖିଛନ୍ତି, ଯାହାଙ୍କ ବିଷୟରେ ଏପରି କୁହାଯାଏ କି ସେ ଜଗତର ସବୁଠାରୁ ଜ୍ଞାନୀ ଲୋକ। ସେ ଆପଣାର ଅନୁଭୂତି ଦ୍ୱାରା ଏପରି କହନ୍ତି, କୌଣସି କଥା କହିବା ପାଇଁ ଚଞ୍ଚଳ ନ ହେଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବର୍ତ୍ତମାନ ଆସନ୍ତୁ ଆମ୍ଭେମାନେ ଅନୁଧ୍ୟାନ କରିବାକୁ ଯିବା। ପ୍ରିୟ ବନ୍ଧୁ, ବାସ୍ତବରେ ଯଦି କହିବାକୁ ଗଲେ ଆମ୍ଭେମାନେ ଏପରି ଅନେକ କଥା କହିଥାଉ। ବେଳେ ବେଳେ ଆମ୍ଭେମାନେ କଥା କହିବା ପାଇଁ ଏତେ ଚଞ୍ଚଳ ହେଇଥାଉ ଯେ ଆମ୍ଭେ କଣ କହିଥାଉ ତାହା ତ ଆମ୍ଭେ ନିଜେ ମଧ୍ୟ ବୁଝିନଥାଉ। ଚଞ୍ଚଳ ଭାବେ କଥା କହିବାର ଅର୍ଥ କଣ? ଚଞ୍ଚଳ ଭାବେ କଥା କହିବାର ଅର୍ଥ ହେଉଛି କୌଣସି ବିଷୟକୁ ଚିନ୍ତା ନ କରି ହଠାତ୍ ଯାହା ପାଟିରେ ଆସିଲା ତାହା କହିଦେବା। ପ୍ରିୟ ବନ୍ଧୁ, ଆମ୍ଭେମାନେ କଣ କରୁନା, ଆଗ ଆମ୍ଭେମାନେ ଜିଭାକୁ ବ୍ୟବହାର କରୁ, ପରେ ବୁଦ୍ଧିକୁ। ଏପରି କିଛି ବିରଳ ଚରିତ୍ରର ଲୋକମାନେ ଅଛନ୍ତି, ସେମାନେ ପ୍ରଥମେ କହିଦିଅନ୍ତି, ତାପରେ ଚିନ୍ତା କରନ୍ତି। ଏପରି କହିବାଟା କଣ ଠିକ ହେଲା? ସେମାନେ କଥା ତ କହିଦିଅନ୍ତି, ଚିନ୍ତା ମଧ୍ୟ କରନ୍ତି ନାହିଁ ଯେ ପରେ କଣ ହେବ। ପ୍ରିୟ ମଣ୍ଡଳୀ, ଆମ୍ଭେମାନେ ଯେତେବେଳେ ଅତି କ୍ରୋଧରେ ଥାଉ, ଠିକ ସେହି ସମୟରେ ଆପଣମାନେ କଣ କରିବେ ନା ପାଟି ନ ଖୋଲି ନୀରବରେ ରହିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ୍ଭେମାନେ ବେଳେ ବେଳେ ହଠାତ୍ ଜୋଶରେ ଏପରି ଅନେକ ଅକୁହା କଥା, ଯାହା କହିବା କଥା ନୁହଁ, ତାହା କହିଦେଇଥାଉ, ଯଦ୍ୱାରା ତାହାର ପରିଣାମ କେଡ଼େ ଯେ ଭୟଙ୍କର ହୋଇଥାଏ, ତାହା ସମ୍ଭାଳିବାଟା ଅତି କଷ୍ଟସାଧ୍ୟ ହୋଇଥାଏ। ଯେମିତି ଶର ଭେଦ କଲା ପରେ ପଛେ ପଛେ ଯାଇ ଶରଟିକୁ ଧରିବାଟା କଣ ସମ୍ଭବ ଅଟେ? ପ୍ରିୟ ମଣ୍ଡଳୀ, ଆଜି ଆମ୍ଭମାନଙ୍କ ମଧ୍ୟରେ ଏପରି ଅନେକ ସମ୍ପର୍କ ଏଥିପାଇଁ ଭାଙ୍ଗି ଯାଏ ନାହିଁ ଯେ ଆମ୍ଭମାନଙ୍କ ମଧ୍ୟରେ ପ୍ରେମ ହିଁ ନାହିଁ, କିନ୍ତୁ ସମ୍ପର୍କ ଭାଙ୍ଗିବାର ମୂଳ କାରଣ ହେଉଛି ଚିନ୍ତା ନ କରି ହଠାତ୍ ମନକୁ ଯାହା ବି କଥା ଆସିଲା ତାହା ଅନ୍ୟମାନଙ୍କୁ କହିଦେବା। ପ୍ରିୟ ଲୋକମାନେ, ଯାକୁବ ପୁସ୍ତକ 3 ଅଧ୍ୟାୟ 2 ପଦରେ ଏପରି ଲେଖା ଅଛି, ଯେଣୁ ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡୁ। ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡେ, ତେବେ ସେ ସିଦ୍ଧ ପୁରୁଷ। ତେବେ ପ୍ରିୟ ବନ୍ଧୁ, ସିଦ୍ଧତାର ପରିଭାଷା କଣ ଅଟେ? ଯେପରି ଆମ୍ଭେମାନେ ବାକ୍ୟରେ ଝୁଣ୍ଟି ନ ପଡୁ, କାରଣ ବାକ୍ୟ ଅନୁସାରେ ସେମାନେ ସିଦ୍ଧ ଅଟନ୍ତି ଯେଉଁମାନେ କେବେ ଝୁଣ୍ଟି ପଡନ୍ତି ନାହିଁ। ତେବେ ଈଶ୍ୱରଙ୍କ ଲୋକମାନେ, ବାଇବଲ ଆମ୍ଭମାନଙ୍କୁ କଣ କୁହେ? ଆମ୍ଭେମାନେ କାହାରିକି ବି ହଠାତ୍ କଥା ନ କହୁ, ମନୁଷ୍ୟମାନଙ୍କ ସମ୍ମୁଖରେ ହେଉ ଅବା ପରମେଶ୍ୱରଙ୍କ ସମ୍ମୁଖରେ ହେଉ। ଆସନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ୍ଭେମାନେ ଦେଖିବାକୁ ଯିବା ଈଶ୍ୱରଙ୍କ ସମ୍ମୁଖରେ ଆମ୍ଭେମାନେ କିପରି ଚଞ୍ଚଳ ଭାବେ କଥା ହେଇଥାଉ। ପ୍ରିୟ ମଣ୍ଡଳୀ, ଆମ୍ଭେମାନେ ଅନେକ ସମୟରେ ହଠାତ୍ ଜୋଶରେ ଆସି ଈଶ୍ୱରଙ୍କ ନିକଟରେ ମାନତ ମନାସି ଏପରି କହିଥାଉ, ଯଦି ଆପଣ ମୋ ଜୀବନରେ ମହତ୍ କାର୍ଯ୍ୟ କରିବେ, ତେବେ ଯାହା ବି ମୁଁ ମାନତ ମନାସି ଅଛି ତାହା ଅତି ଶୀଘ୍ର ପରିଶୋଧ କରିବି। ପ୍ରିୟ ବନ୍ଧୁ, ସ୍ୱର୍ଗର ପରମେଶ୍ୱର ଯେତେବେଳେ ସେମାନଙ୍କ ଜୀବନ ମଧ୍ୟରେ ସେହି କାର୍ଯ୍ୟଟିକୁ କରିଥାନ୍ତି, ସେତେବେଳେ ସେ ବ୍ୟକ୍ତି ଆପଣା ଜୀବନରେ ସଫଳତା ଦେଖିଥାଏ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅତି ଦୁଃଖଦ ବିଷୟ ଏହା ଅଟେ, ସଫଳତା ଦେଖି ସାରିଲା ପରେ ବି ଯାହା ସେ ସ୍ୱର୍ଗର ପରମେଶ୍ୱରଙ୍କ ସମ୍ମୁଖରେ ମାନତ ମନାସି ଥିଲା, ତାହା ସେଇ କ୍ଷଣି ଭୁଲିଯାଏ। ଉପଦେଶକ 5 ଅଧ୍ୟାୟ 5 ପଦ ଓ 6 ପଦ ଏପରି କହେ, ମାନତ କରି ପରିଶୋଧ ନ କରିବା ଅପେକ୍ଷା ତୁମ୍ଭର ମାନତ ନ କରିବା ଭଲ। ତୁମ୍ଭ ଶରୀରକୁ ପାପ କରାଇବା ପାଇଁ ତୁମ୍ଭ ମୁଖକୁ ଦିଅ ନାହିଁ।
କିମ୍ବା ଏହା ଭୁଲ ବଶତଃ ହେଲା ବୋଲି ଦୂତ ସାକ୍ଷାତରେ କୁହ ନାହିଁ। କାହିଁକି ପରମେଶ୍ୱର ତୁମ୍ଭ ରବରେ କ୍ରୋଧ ହୋଇ ତୁମ୍ଭ ହସ୍ତର କାର୍ଯ୍ୟ ବିନାଶ କରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାଇବଲ ଏଠାରେ ଆମ୍ଭମାନଙ୍କୁ ଅତି ସ୍ପଷ୍ଟ ଭାବେ ସତର୍କ କରନ୍ତି। ସ୍ୱର୍ଗର ପରମେଶ୍ୱରଙ୍କ ସମ୍ମୁଖରେ କୌଣସି ମାନତ ମନାସି ତାହାର ପରିଶୋଧ ନ କରିବା ଦ୍ୱାରା ବାଇବଲରେ ଈଶ୍ୱର ଆମ୍ଭମାନଙ୍କର ହସ୍ତର କର୍ମକୁ ବିନାଶ କରନ୍ତି। ପ୍ରିୟ ଲୋକମାନେ, ଏହା ମୁଁ କହୁନାହିଁ, ମାତ୍ର ସ୍ୱର୍ଗର ପରମେଶ୍ୱର କହନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସନ୍ତୁ ଆମ୍ଭେମାନେ ଦେଖିବାକୁ ଯିବା ହସ୍ତର କର୍ମକୁ ବିନାଶ କରିବାର ଅର୍ଥ କଣ। ହସ୍ତର କର୍ମକୁ ବିନାଶ କରିବାର ଅର୍ଥ ଏହା ଅଟେ, ସେମାନେ ଯେଉଁ ଯେଉଁ କାର୍ଯ୍ୟରେ ଆପଣାର ହସ୍ତ ରଖନ୍ତି, ତହିଁରେ ସେମାନେ ସଫଳ ହୁଅନ୍ତି ନାହିଁ। କାର୍ଯ୍ୟଟି ଅଧାରେ ହିଁ ରହିଯାଏ। ସେଇ କାର୍ଯ୍ୟଟିକୁ ଶତ ଚେଷ୍ଟା କଲେ ବି ଆଗକୁ ନେଇଯାଇ ପାରନ୍ତି ନାହିଁ। ପ୍ରିୟ ଲୋକମାନେ, ଯେତେବେଳେ ଆପଣମାନଙ୍କୁ ଏପରି ଲାଗିବ ଯେ ଆପଣ ଜୀବନରେ ଅନେକ ପରିଶ୍ରମ କଲା ପରେ ବି ଆପଣମାନେ କିଛି ବି ସଫଳତା ଦେଖିପାରୁନାହାନ୍ତି, ତେବେ ପ୍ରିୟ ବନ୍ଧୁ, ଆପଣମାନେ ପୂର୍ବେ ଈଶ୍ୱରଙ୍କ ସମ୍ମୁଖରେ ଯେଉଁ ମାନତ ମନାସି ଥିଲେ, ବୋଧେ ହୁଏତ ତା ଆପଣମାନେ ପରିଶୋଧ କରିନାହାନ୍ତି। ସେଥିପାଇଁ ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ବି ଆପଣମାନଙ୍କର ଅନେକ ଆଶୀର୍ବାଦ ଅଟକି ଯାଇଅଛି। ପ୍ରିୟ ମଣ୍ଡଳୀ, ଆମ୍ଭେମାନେ ଦେଖିଥିଲୁ ଚଞ୍ଚଳ ଭାବେ ଈଶ୍ୱରଙ୍କ ସମ୍ମୁଖରେ କଥା କହିବାର ପରିଣାମ କଣ ଅଟେ। ବର୍ତ୍ତମାନ ଆମ୍ଭେମାନେ ଦେଖିବା ହଠାତ୍ ମନୁଷ୍ୟ ଅନ୍ୟକୁ କଥା କହିବାର ପରିଣାମ କଣ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାଇବଲ ଆମ୍ଭମାନଙ୍କୁ ସତର୍କ କରେ, ଯାହା ବି ଆମ୍ଭେମାନେ କଥା କହିଥାଉ, ସେହି କଥା ପ୍ରତି ଆମ୍ଭେମାନେ ଯତ୍ନବାନ ହେଉ। ବର୍ତ୍ତମାନ ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟରୁ ଦେଖିବା, ଯାହା ଆପଣମାନେ ପାଇପାରିବେ ଆଦି ପୁସ୍ତକ 31 ଅଧ୍ୟାୟ 19 ପଦରୁ 32 ପଦ ପର୍ଯ୍ୟନ୍ତ, ଯେଉଁଠାରେ ଯାକୁବ ବିଷୟରେ ଉଲ୍ଲେଖ ଅଛି। ଯାକୁବ ଯେତେବେଳେ ଆପଣା ଶ୍ୱଶୁର ଲାବାନଙ୍କ ଘରୁ ବାହାରିଲେ, ତାଙ୍କ ସହିତ ରାହେଲ ମଧ୍ୟ ଥିଲେ। ରାହେଲ କଣ କଲା ନା, ଆପଣା ଗୃହସ୍ଥ ଦେବତାକୁ ଚୋରି କରି ଆପଣା ସଙ୍ଗରେ ଆଣିଥିଲା। ଲାବାନ ସେମାନଙ୍କ ପଛେ ପଛେ ଆସି ଯାକୁବକୁ ଦୋଷାରୋପ କରି କହିଲା, "କାହିଁକି ତୁମ୍ଭେ ମୋର ଗୃହସ୍ଥ ଦେବତାକୁ ଚୋରି କରି ଆଣିଲ?" ଏହା ଶୁଣି ଯାକୁବ ଅତିଶୟ କ୍ରୋଧିତ ହେଲେ। ସେ ଜାଣିନଥିଲେ ଯେ ତାଙ୍କର ସ୍ତ୍ରୀ ଅର୍ଥାତ୍ ରାହେଲ ଗୃହସ୍ଥ ଦେବତାକୁ ଚୋରି କରି ଆଣିଛନ୍ତି। ଯାକୁବ ଯାହା କ୍ରୋଧରେ ଜର୍ଜରିତ ହୋଇ କହିଲେ, ତା ଆପଣମାନେ ପାଇବେ ଆଦି ପୁସ୍ତକ 31 ଅଧ୍ୟାୟ 32 ପଦରେ। ମାତ୍ର ତୁମ୍ଭେ ଯାହା ନିକଟରୁ ତୁମ୍ଭର ଦେବତାମାନଙ୍କୁ ପାଇବ, ସେ ବଞ୍ଚିବ ନାହିଁ। ପ୍ରିୟ ବନ୍ଧୁ, ସତରେ କହିବାକୁ ଗଲେ ଯାକୁବ ଜାଣିନଥିଲେ ଯେ ରାହେଲ ଗୃହସ୍ଥ ଦେବତାକୁ ଚୋରି କରି ଆଣିଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯାକୁବ ତ କ୍ରୋଧରେ ଜର୍ଜରିତ ହୋଇ ଏତେ ବଡ଼ କଥାଟିଏ କହିଦେଲେ, ତାହାର ପରିଣାମ ହେଲା କଣ, ତା ଆପଣମାନେ ପାଇବେ ଆଦି ପୁସ୍ତକ 35 ଅଧ୍ୟାୟ 16 ପଦରୁ 19 ପଦରେ। ବାକ୍ୟ ଏପରି କହେ, ବେଥଲିହିମ ପହଞ୍ଚିବା ପୂର୍ବରୁ ହିଁ ରାହେଲଙ୍କର ମୃତ୍ୟୁ ହେଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଜାଣନ୍ତି କି ବେଥଲିହିମ ଏକ ଆଶୀର୍ବାଦର ସ୍ଥାନ। ସେଠାକୁ ପହଞ୍ଚିବା ପୂର୍ବରୁ ହିଁ ପଥ ମଧ୍ୟରେ ବାକ୍ୟ ଏପରି କହେ, ବେଥଲିହିମ ଆଉ ଅଳ୍ପ ବାଟ ହିଁ ଥିଲା। ରାହେଲ ଆପଣାର ଲକ୍ଷ୍ୟସ୍ଥଳକୁ ବି ପହଞ୍ଚି ପାରିଲେ ନାହିଁ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ମୁଁ ଆପଣମାନଙ୍କୁ ବିଶେଷ ଭାବରେ କହିବା ପାଇଁ ଚାହେଁ, ଆପଣମାନେ ପିତା ଓ ମାତା, ସ୍ୱାମୀ ଓ ସ୍ତ୍ରୀ ତଥା ଗୃହର ମୁଖ୍ୟ ବ୍ୟକ୍ତି ଭାବେ ଆପଣଙ୍କ ଠାରେ ବିଚାର କରି ଉଚିତ ନିଷ୍ପତ୍ତି ନେବାର ଯେଉଁ ଦକ୍ଷତା ଅଛି, ସେଥିପାଇଁ ତ ସ୍ୱର୍ଗର ପରମେଶ୍ୱର ଆପଣମାନଙ୍କ ଠାରୁ ଏହା ଇଚ୍ଛା କରନ୍ତି, ଆପଣ ଯେକୌଣସି କଥା କହନ୍ତି, ଟିକେ ଭଲରେ ଚିନ୍ତା କରି କହନ୍ତୁ। ପ୍ରିୟ ଲୋକମାନେ, ଆପଣମାନେ ତ ଭଲ ଭାବରେ ଜାଣନ୍ତି, ଯାକୁବ ଅତିଶୟ କ୍ରୋଧରେ ଜର୍ଜରିତ ହୋଇ ଆପଣା ଶ୍ୱଶୁରକୁ ଯାହା କହିଥିଲେ, ତୋ ଦ୍ୱାରା ଅନ୍ୟର କ୍ଷତି ହେଲା ନାହିଁ, ବରଞ୍ଚ ଯାକୁବଙ୍କୁ ହିଁ ତହିଁର ମୂଲ୍ୟ ଦେବାକୁ ପଡ଼ିଥିଲା। ପ୍ରିୟ ମଣ୍ଡଳୀ, ଅନେକ ଥର ଏପରି ହୁଏ, ଆମ୍ଭେମାନେ କାହା ଉପରେ ଯେତେବେଳେ କ୍ରୋଧ କରିଥାଉ କିମ୍ବା ସେ ଆମ୍ଭମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ କଷ୍ଟ ଦେଉଥାଏ ତଥା ଅପପ୍ରଚାର କରି ଆମ୍ଭମାନଙ୍କର ବ୍ୟକ୍ତିତ୍ୱକୁ କୁଠାରଘାତ କରି ପ୍ରକାଶ୍ୟ ଭାବରେ ଅନ୍ୟମାନଙ୍କ ସମ୍ମୁଖରେ ଆମ୍ଭମାନଙ୍କର ଚରିତ୍ରକୁ ହନନ କରିଥାଏ, ତ ପ୍ରିୟ ବନ୍ଧୁ, ସେତେବେଳେ ଆମ୍ଭମାନଙ୍କ ମୁଖରୁ ଏପରି କଥା ବାହାରେ, "ହେ ପ୍ରଭୁ, ତୁମେ କାହିଁକି ବିଚାର କରୁନାହଁ? ଆପଣ କିଛି ତ କରନ୍ତୁ, ଯୋଦ୍ୱାରା ମୁଁ ତାହାର ବିନାଶ ଦେଖିପାରିବି। ପ୍ରିୟ ବନ୍ଧୁ, ଠିକ ସମୟରେ ଯଦି କିଛି ସେ ବ୍ୟକ୍ତିର ହୋଇଯାଏ, ତେବେ ଆମ୍ଭେମାନେ ଅତିଶୟ ଖୁସି ହେଇଥାଉ ତଥା ଏପରି ବି କହିଥାଉ, ଦେଖିଲେ ତ ସ୍ୱର୍ଗର ପରମେଶ୍ୱର କିପରି ବିଚାର କଲେ। ସେତେବେଳେ ଆମ୍ଭେମାନେ ଆପଣାକୁ ଅତି ଧାର୍ମିକ ଲୋକ ବୋଲି ଭାବୁ ଆଉ କହିଥାଉ, ସ୍ୱର୍ଗର ପରମେଶ୍ୱର ଆମ୍ଭ ସପକ୍ଷରେ ଯୁଦ୍ଧ କରିଛନ୍ତି। କଣ ପ୍ରିୟ ଲୋକମାନେ, ଏପରି ଭାବିବାଟା ଏକ ମୂର୍ଖାମି ନୁହେଁ? ସେମାନେ କାହିଁକି ଓ କେଉଁ କାରଣ ଯୋଗୁଁ ଏ ସକଳ ସମସ୍ୟା ଦେଇ ଗତି କରୁଅଛନ୍ତି, ଏହା ଜାଣିବାଟା ଆମ୍ଭମାନଙ୍କର ଆବଶ୍ୟକ ନୁହେଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ହିତୋପଦେଶ 24 ଅଧ୍ୟାୟ 17 ପଦ ଓ 18 ପଦରେ ଏପରି ଲେଖା ଅଛି, ତୁମ୍ଭର ଶତ୍ରୁ ପତିତ ହେଲେ ଆନନ୍ଦ କର ନାହିଁ, ମଧ୍ୟ ସେ ଝୁଣ୍ଟି ପଡ଼ିଲେ ତୁମ୍ଭର ଚିତ୍ତ ହୃଷ୍ଟ ନ ହଉ। କେଜାଣି ସଦାପ୍ରଭୁ ତାହା ଦେଖି ଅସନ୍ତୁଷ୍ଟ ହୁଅନ୍ତି ଓ ତାହାଠାରୁ ଆପଣା କ୍ରୋଧ ଫେରାନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଯଦି ଜୀବନରେ ଭଲ ଦିନ ଦେଖିବାକୁ ଇଚ୍ଛା କରନ୍ତି, ତେବେ ଚଞ୍ଚଳ ଭାବେ କହୁଥିବା କଥାଠାରୁ ଆପଣାକୁ ରକ୍ଷା କରନ୍ତୁ। କେବଳ ସେତିକି ନୁହେଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କାହାକୁ ବି ଅନୁଚିତ ବ୍ୟବହାର ଦେଖେଇବା ତଥା ଅଭିଶାପ ଦେବା ଠାରୁ ଆପଣାର ମୁଖକୁ ରକ୍ଷା କରନ୍ତୁ। ରୋମୀୟ ପୁସ୍ତକ 12 ଅଧ୍ୟାୟ 14 ପଦ ଏପରି କହେ, ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କୁ ଆଶୀର୍ବାଦ କର, ଆଶୀର୍ବାଦ କର, ଅଭିଶାପ ଦିଅ ନାହିଁ। ସେଥିପାଇଁ ଆସନ୍ତୁ ପ୍ରିୟ ଲୋକମାନେ, ଚଞ୍ଚଳ ଭାବେ କଥା କହିବା ଠାରୁ ନିଜକୁ ରକ୍ଷା କରୁ ତଥା ଆମ୍ଭମାନଙ୍କ କଥା ଅଳ୍ପ ହେଉ। ଯଦି ଆମ୍ଭେମାନେ ଚଞ୍ଚଳ ଭାବେ କଥା କହିବା ଠାରୁ ନିଜକୁ ରକ୍ଷା କରୁ, ତେବେ ଆମ୍ଭେମାନେ ପରମେଶ୍ୱରଙ୍କର ସେଇ ଆଶୀର୍ବାଦର ଅଂଶୀ ହେବା, ଯାହା ସ୍ୱର୍ଗର ପରମେଶ୍ୱର ଆପଣା ପ୍ରେମକାରୀମାନଙ୍କ ପାଇଁ ରଖିଛନ୍ତି। ପ୍ରଭୁ ଏହି ଅଳ୍ପ ଶିକ୍ଷାରେ ଆମ୍ଭମାନଙ୍କୁ ପ୍ରଚୁର ପରିମାଣରେ କଲ୍ୟାଣ କରନ୍ତୁ। ଆମେନ୍।